ବେଲୁନ ନିଅ, ମାତ୍ର 20 ଟଙ୍କା। ଗୋଟିଏ ହେଲେ ବେଲୁନ ନେଇଯାଅ ବାବୁ। ବେଲୁନ ନ ନେଲେ ମୋ ପେଟ ପୂରିବନି, ପରିବାର ଚଳିବନି। ନିଅ ବାବୁ, ନିଅ। ଏମିତି ଅନୁନୟ ହୋଇ ଡାକୁଥିଲା 20 ବର୍ଷର ଯୁବକ। ଆଖି ଆଗରେ ଚିଟାଉ ଧରି ଛିଡ଼ା ହୋଇଛି ମୃତ୍ୟୁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାକୁ ସେ ସାମ୍ନା କରୁଛି। ହେଲେ ସେ ମୃତ୍ୟୁକୁ ଡରିଯାଇନି, ବରଂ ଜୀବନ ପାଇଁ ଲଢ଼ୁଛି ଏଇ ଭେଣ୍ଡିଆ ଯୁବକ। ଭୋକ ପାଇଁ ଭିଖାରୀ ନ ସାଜି ଯାତ୍ରାରେ ବିକୁଛି ବେଲୁନ। 20 ଟଙ୍କାରେ ଏଇ ରଙ୍ଗୀନ ବେଲୁନ ନେଇ କିଏ ହୁଏତ ଘର ପାଇଁ ଖୁସି କିଣିପାରେ, ହେଲେ ଏଇ 20 ଟଙ୍କା ଯୁବକଙ୍କ ପରିବାରରେ ଫୁଟାଏ ହସ। ଏଇ ଯୁବକଙ୍କ ପାଇଁ ରଙ୍ଗୀନ ବେଲୁନ ହେଉଛି ରୋଜି ରୁଟି। ବେଲୁନ ନ ବିକିଲେ ପେଟ ପୂରିବନି, ପରିବାର ଚଳିବନି। ସେଥିପାଇଁ ତ ପେଟ ପାଇଁ ପବନ ଭର୍ତ୍ତି ବେଲୁନ ବିକୁଛି ଆଉ ଅତି ଯତ୍ନର ସହ ବେଲୁନ ଗୁଚ୍ଛାକୁ ତା ହାତ ମୁଠାରେ ସେ ଜାବୁଡ଼ି ଧରୁଛି। କାରଣ ସେ ଜାଣିଛି, ଯଦି ଗୋଟିଏ ବି ବେଲୁନ ଫାଟିଯାଏ ତେବେ ତା ପରିବାର ଲୋକଙ୍କର ପେଟ ଶୁଖିଯିବ।
আমার ପୁଅରେ 2 ବର୍ଷ ବ୍ଲଡ଼ କ୍ୟାନ୍ସର। ମୁଁ ତ ଚିକିତ୍ସା କରିଛି 2 ବର୍ଷ, ଆଉ ପାରୁନାହିଁ। ଏବେ ମୁଁ ବହୁତ ଋଣଦାୟୀ ହେଇଯାଇଛି। ମୁଁ ସେ ପାଇଁ ସରକାରକୁ ଟିକେ ଜଣାଉଛି ଯେ ମୋତେ କ'ଣ ସାହାଯ୍ୟ କରିଲେ ମୁଁ ଟିକେ ଭଲ ହୋଇଥାନ୍ତି। ମୁଁ ଆଉ 2 ବର୍ଷ ହେଇଗଲା, ଆଉ ପାରୁନାହିଁ, ପଇସା ପତ୍ର ନାହିଁ। ଏବେ ପୁଅ ବି ବେଲୁନ ବିକୁଛି ପୂଜା ଫୂଜାରେ ଯାଇକରି, ଆଉ ଦୁର୍ଗା ପୂଜା ଫୂଜା ଏଆରେ ଯାଇକରି, ମେଲା ଫେଲାରେ ଯାଇକରି ବେଲୁନ ବିକୁଛି। ଆଉ কোনো କିଛି କାମ ତ ତାର କରିବାକୁ ଜୋର କାମ ଉଚିତ ନୁହେଁ କହିଲେ।
ଆମର 9.5ର ବିଭାସ ଦାସ ବୋଲିକିରି ଗୋଟେ ପିଲା, ତାର ବାପା ନନୀଗୋପାଳ ଦାସ, ତାଙ୍କର ବ୍ଲଡ଼ କ୍ୟାନ୍ସର ହେବାରୁ ତାଙ୍କର ଗରିବ ଲୋକ, ତାର ବାପା ଟିକେ ରାଜମିସ୍ତ୍ରୀ କାମ କରିକିରି ସଂସାର ଗୁଞ୍ଜନ ମେଟାଉଛି। ତାର ପୁଅକୁ ମଧ୍ୟ ଟ୍ରିଟମେଣ୍ଟ କରାଉଛି। ଆଜି ଟ୍ରିଟମେଣ୍ଟ କରୁ କରୁ ତାର ଅବସ୍ଥା ଏମିତି ହେଇଗଲା, ତାର ନିଃସ୍ୱ ରିକ୍ତ ହେଇଗଲେ। ଏବେ ସମସ୍ତଙ୍କୁ, ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତଙ୍କର ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ଆମର ପିଲାଟାକୁ ଟିକେ ସାହାଯ୍ୟ କରିକିରି କଲେ ବଞ୍ଚିପାରିବ। ଆଉ ସେ ପିଲାଟା ମଧ୍ୟ ନିଜେ ପରିଶ୍ରମ କରିପାରୁନାହିଁ, ବେଲୁନ ବିକିକିରି ଯାହା ବାପାକୁ ଟିକେ ସାହାଯ୍ୟ କରୁଛି।
ମାଲକାନଗିରି ସହରସ୍ଥିତ ନାମଯଜ୍ଞ ପଡ଼ିଆରେ ବେଲୁନ ବିକୁଛନ୍ତି ଏଇ ଯୁବକ। ନାଁ ତାଙ୍କର ବିଭାସ ଦାସ, ବୟସ 21 ବର୍ଷ, ଘର ମାଲକାନଗିରି MV 79ରେ। ନାଁ ସିନା ବିଭାସ, ହେଲେ ତାଙ୍କ ଜୀବନରେ ଖାଲି ଦୁଃଖ ଆଉ ଅଭାବ। ସେତିକିରେ ବି ଭାଗ୍ୟ ତାଙ୍କୁ ଛାଡ଼ି ଦେଇନି, ଦେଇଯାଇଛି ଦୁଃସାଧ୍ୟ ରୋଗ। ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ବିଭାସ। ହେଲେ ପାଖରେ ପଇସା ନାହିଁ ଚିକିତ୍ସା ପାଇଁ। ବାପା ମା ବି ବୃଦ୍ଧ, ଅଭାବୀ। ପଇସା ଅଭାବରୁ ପୁଅକୁ ପାଠ ପଢ଼େଇ ପାରିନାହାନ୍ତି। ପେଟ ପାଇଁ ତ ପଇସା ନାହିଁ, ପାଠ ପାଇଁ ବା ଆସିବ କେଉଁଠୁ? ତେଣୁ ବାଧ୍ୟ ହୋଇ ଖଡ଼ି କଲମ ଧରା ହାତରେ ବିଭାସ ଧରିଛି ମନଛୁଆଁ ଏଇ ବେଲୁନର ଗୁଚ୍ଛ।
ମୁଁ ହାଇଦ୍ରାବାଦ ଯାଇଥିଲି ମେଡ଼ିକାଲକୁ। ମୋ ପେଟ ଫେଟ ଫୁଲୁଥିଲା, ବ୍ୟଥା ହେଉଥିଲା, ସେଥିପାଇଁ ସେଇଠୁ ଯାଇ ଜଣାପଡ଼ିଲା କି ମୋତେ ବ୍ଲଡ଼ କ୍ୟାନ୍ସର ଅଛି। ସେଥିପାଇଁ ମୁଁ ତ ଗରିବ ଲୋକ, ପଇସା ପତ୍ର ନାହିଁ। ତାଙ୍କେ କହୁଥିଲା 10 ଲକ୍ଷ ଟଙ୍କା ଦରକାର, ତାହେଲେ ରୋଗଟା ସାରିବ। ମୁଁ ଗରିବ ଲୋକ, ପଇସା ପତ୍ର ନାହିଁ ବୋଲିକି ଘରେ ପଳେଇ ଆସିଲି। ହେବା ପରେ ଏବେ ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିବ ମୋତେ, ଯଦି କିଛି ସାହାଯ୍ୟ କରିପାରିବେ, ମୋ ଭବିଷ୍ୟତଟା ଟିକେ ଭଲ ହେବ। ମୁଁ ଗାଁରେ ଗାଁରେ ଏକା ବେଲୁନ ନେଇକି ବିକୁଛି। ବିକିବା ପରେ ସେଇଟା ଯାହା ମିଳୁଛି ସେଇଟା ନେଇକି ପରିବାର ଚଲାଉଛି ଆଉ।
ମୁଣ୍ଡ ଉପରେ ଭଳିକି ଭଳି ରଙ୍ଗ ବେରଙ୍ଗର ବେଲୁନ ତା ପାଇଁ ଫିକା ପଡ଼ିଯାଇଛି। ଏଇ ବେଲୁନରେ ସେ ଦେଖେ ରୁଟି ଆଉ ଦେଖେ ବାପା ମାଆଙ୍କର ଉଦାସୀ ମୁହଁ। ଛିଡ଼ି ଯାଇଥିବା ପରର ଜୋତା, ଗଳି ପଡ଼ୁଥିବା ପ୍ୟାଣ୍ଟ, ମଇଳା ପୋଷାକ ପିନ୍ଧି ବିଭାସ ବେଲୁନ ବିକେ ଆଉ ଘଡ଼ିଏ ବଞ୍ଚିବାର ସ୍ୱପ୍ନ ଦେଖେ। ପାଖରେ ପଇସା ନଥିବାରୁ ଚିକିତ୍ସା କଥା ସେ ଭୁଲି ଯାଇଛି। ହେଲେ ତା ଆଖିରେ ଭାସିଯାଉଛି ଦୁଇଟି ମୁହଁ, ବୃଦ୍ଧ ବାପା ଆଉ ମା। ତାର ଗୋଟିଏ ମାତ୍ର ଲକ୍ଷ୍ୟ, କେମିତି ବାପା ମାଆଙ୍କ ପେଟକୁ ଆହାର ଦେବ, ତାଙ୍କ ମୁହଁରେ ହସ ଟିକିଏ ଦେଖିବ।